28 ଅକ୍ଟୋବର 2022ରେ ମହିଳା ସ୍ନାତକ ମହାବିଦ୍ୟାଳୟଠାରେ ଆନ୍ତର୍ଜାତୀୟ ମାଇଣ୍ଡ ଏଜୁକେସନ୍ ଭୁବନେଶ୍ୱର ତରଫରୁ ଏକ ଶିକ୍ଷଣୀୟ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷା ଡକ୍ଟର ରୀନା ସାହୁଙ୍କ ନିର୍ଦ୍ଦେଶରେ ଭାରପ୍ରାପ୍ତ ଅଧ୍ୟକ୍ଷା ଶ୍ରୀମତୀ ସୌଦାମିନୀ ପଣ୍ଡାଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମରେ ଏନ୍ ସସ୍ମିତା ଯୋଗଦେଇ ପ୍ରୋଜେକ୍ଟର ମାଧ୍ୟମରେ ଛାତ୍ରୀମାନଙ୍କୁ ମନ ଓ ତା'ର ଅବସ୍ଥା କିଭଳି ପରିବର୍ତ୍ତନଶୀଳ ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଆଧୁନିକ ଯୁଗରେ ମୋବାଇଲକୁ ବ୍ୟବହାର କରି କିଭଳି ମାନସିକ ସ୍ଥିତାବସ୍ଥାକୁ ହରାଇ ଆତ୍ମହତ୍ୟା ଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାକୁ ପ୍ରତିହତ କରିବା ପାଇଁ ଆଜିର କିଶୋରୀମାନେ ନିଜ ମନକୁ ନିୟନ୍ତ୍ରଣ କରିବା ଆବଶ୍ୟକ ବୋଲି ବୁଝାଇଥିଲେ। ଏହି କାର୍ଯ୍ୟକ୍ରମ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ଏବଂ ରେଡ୍କ୍ରସ୍ ବିଭାଗ ଆନୁକୂଲ୍ୟରେ କରାଯାଇଥିଲା। ଅଧ୍ୟାପିକା ବରଦାଚାର୍ଯ୍ୟ, କଲ୍ୟାଣୀ ମିଶ୍ର, ସି.ଏଚ୍. ନିର୍ମଳା, ମଧୁସ୍ମିତା ପ୍ରଧାନ ପ୍ରମୁଖ ଯୋଗ ଦେଇଥିବା ବେଳେ ମାଇଣ୍ଡ ଏଜୁକେସନର କର୍ମଚାରୀ ଜଷ୍ଟିନ୍ ଶବର, ଏନ୍ ଆନନ୍ଦ, ଅନିଲ ଭୂୟାଁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ NSS programme officer doctor Bharati Panigrahi ଧନ୍ୟବାଦ ପ୍ରଦାନ କରିବା ସହ ସାମ୍ପ୍ରତିକ ଜୀବନଚର୍ଯ୍ୟାରେ ପଶ୍ଚାତ ଜୀବନଶୈଳୀ ଦ୍ୱାରା ପ୍ରଭାବିତ ହୋଇ ମୂଳ ଲକ୍ଷ୍ୟରୁ ଓହରି ଯାଇଛନ୍ତି ବୋଲି ନିଜ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ରାଜେଶ ପାତ୍ର, ରଞ୍ଜିତା ପଟ୍ଟନାୟକ, ଏଲ୍ ଦୁର୍ଯ୍ୟୋଧନ, କେ ଦୁର୍ଯ୍ୟୋଧନ, ଏଲ୍ ଅଶୋକ ଓ ଲାଲି ଖଡଗରାୟ ପ୍ରଭୃତି ସହଯୋଗ କରିଥିଲେ। Bureau report, global TV.